आज ही डाउनलोड करें और अपने पसंदीदा शोज का आनंद लें।
ତାପରେ ବି ଭାଇ ରୁଚିକୁ ଖୋଜିବାକୁ ଯାଇଛି, ଆପଣ ତ ତାକୁ ଧନ୍ୟବାଦ ଜଣାଇବା କଥା। ତାପରେ ବି ଆପଣ ମୋ ଭାଇକୁ ଇଆଡୁ ସିଆଡୁ କହୁଛନ୍ତି।
କଣ ହେଲା? ମୁଁ ମିଛ କହୁଛି? ତମ ଭାଇ ତ ସେଦିନ କିନ୍ତୁ ବାପା, ସେମାନେ
ବୋହୂ, ଟିକେ ଚୁପ୍ ରୁହ। ମୁଁ କହିଲି ନା, ତମେ ଟିକେ ଚୁପ୍ ରୁହ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ବି ଦୟାକରି ଟିକେ ଚୁପ୍ ରୁହନ୍ତୁ। ଏମିତିରେ ବି ଆମେ ବହୁତ ଚିନ୍ତାରେ ଅଛୁ। ଗୋଟେ ପଟେ ଅଛୁ ଜୀବନରେ ଏତେ ସମସ୍ୟା, ସେପଟେ ମୋ ପୁଅ ଘର ଛାଡ଼ି ଚାଲି ଯାଇଛି, ଆଉ ଏବେ ଆମ ରୁଚିକୁ କିଏ କିଡନାପ୍ କରିନେଇଛି, ପୁଣି ପ୍ରିୟମ୍ବଦାଙ୍କ ଦେହ ବି ଖରାପ।
କେତେ ଆରାମରେ ଶୋଇଛି ବିଚାରୀ। ସେ ଜାଣିନି ତା ପାଇଁ ଏ ନିଦଟା ଶେଷ ନିଦ। ଆମେ ଆଗେ କିଛି ଗହଣା ନେଇ ଦୋକାନୀକୁ ସାମ୍ପୁଲ ହିସାବରେ ଦେଖେଇବା, ଆଉ ଯେଉଁ ଦୋକାନୀ ଆମକୁ ଭଲ ଦାମ ଦେବ, ବାକି ଗହଣା ନେଇ ଆମେ ତାକୁ ସବୁ ବିକିଦେବା। ତାପରେ ଆକୁ ଆମେ ଶେଷ କରି ସବୁଦିନ ପାଇଁ ଫେରାର ହେଇଯିବା।
ଠିକ୍ ଅଛି, ସେଇଆ କରିବା।
ଶୁଣ, ତୁ ଏ ଝିଅ ଉପରେ ନଜର ରଖ। ଯଦି ଆମେ ଆସିବା ପୂର୍ବରୁ ତାର ହୋସ୍ ଆସେ, ତାହେଲେ। ଚାଲ।
ଗହଣା ବିକିବା ପାଇଁ ଯେତିକି ସମୟ ଲାଗିବ, ତୁ ବା ସେତିକି ସମୟ ବଞ୍ଚିବୁ ବିଚାରୀ। କ'ଣ ହେଲା? କାମ ହେଇଗଲା?
ହୋସ୍ ଆସିନି ତ?
ନା। ଆରେ କହ ନା, କାମ ହେଲା କି ନାହିଁ?
ହଁ, ଏ ପାଖରେ ଗୋଟେ ଗହଣା ଦୋକାନ ଅଛି। ଏସବୁ ଗହଣା ଆମେ ସବୁ ଦେଇଦେବା, ଆଉ ଏ ପିଲା ପ୍ରତି ଧ୍ୟାନ ରଖ।
ଟାଇମ୍ ଏବେ ପାଖେଇ ଆସିଲା। ତତେ ମାରି ପକେଇଦବୁ ଆଉ ଟଙ୍କା ନେଇ ଏଠୁ ଫୁର ହେଇଯିବୁ।
କେଜାଣି ମୋ ନାତୁଣୀ ସାଙ୍ଗରେ କ'ଣ ହଉଥିବ, କେବଳ ଭଗବାନ ହିଁ ଜାଣନ୍ତି। ମତେ ତ ଭାରି ଡର ଲାଗୁଛି।
ବୋଉ, ତୁ କାନ୍ଦନା, ନିଜକୁ ସମ୍ଭାଳ। ଆମ ରୁଚିର କିଛି ବି ହବନି। ଭାଇ ଆଉ ଅର୍ଚୋପା ଯାଇଛନ୍ତି ନା ତାକୁ ଆଣିବା ପାଇଁ, ଦେଖିବୁ ସେମାନେ ତାକୁ ନିଶ୍ଚୟ ନେଇକି ଆସିବେ।
ସ୍ୱସ୍ତିକ ପୋଲିସ ଷ୍ଟେସନ ଯାଇଛନ୍ତି, ସେ ସେଇଠୁ କଲ୍ କରିଥିଲେ।
ମୁଁ ତ ଭାବିପାରୁନି, ଗହଣା ପାଇଁ ଏତେ ଛୋଟ ପିଲାକୁ କିଏ କେମିତି କିଡନାପ୍ କଲା। କେମିତିଆ ସମାଜରେ ଆମେ ରହୁଛେ।
ମୁଁ ତ ଭାବି ବି ପାରୁନି, ଜଣେ ମଣିଷ ଏତେ ମୂର୍ଖ କେମିତି ହେଇପାରିବ? ରୁଚି ଭଳିଆ ଗୋଟେ ଛୋଟ ପିଲା ହାତରେ ଏତେ ଦାମୀ ଗହଣା ଦେଇକି ଚାଲିଯିବ। ଦେଵ୍ ଯଦି ରୁଚିକୁ ଗହଣା ଦେଇକି ଯାଇନଥାନ୍ତେ, ତାହେଲେ ଆଜି ମୋ ଝିଅ କିଡନାପ ହେଇନଥାନ୍ତା।
ଆପଣମାନେ ବାରମ୍ବାର ମୋ ଭାଇକୁ କ'ଣ ପାଇଁ ଦୋଷୀ ବୋଲି କହୁଛନ୍ତି? ଆପଣମାନଙ୍କ ପାଇଁ ସେ ଘରକୁ ଆସିବାକୁ ସଂକୋଚ କରୁଥିଲା, ଆଉ ଏ ପରିସ୍ଥିତି ଆପଣମାନେ ହିଁ ସୃଷ୍ଟି କରିଛନ୍ତି। ମିଛଟାରେ ଗଣ୍ଡଗୋଳ କରି ମୋ ଭାଇକୁ ବଦନାମ ଆପଣମାନେ କଲେ। ଭାଉଜଙ୍କ ସାଙ୍ଗରେ ଆପଣ ଆମ ଘରକୁ ଯାଇ ଫାଲତୁରେ ଝଗଡ଼ା କରିଥିଲେ।
ତା କାରଣ ବି ତମ ଭାଇ। ସେ ରାସ୍ତା ମଝିରେ ଅର୍ଚ୍ଚନାକୁ ଅଟକେଇ କଥା ହବାକୁ ଚେଷ୍ଟା କରିଥିଲେ।
ମୋ ପୁଅ ମୁଣ୍ଡରେ ଆଉ କିଛି ଦୋଷ ନଦିବନି କହିଦଉଛି।
ଏଇ ତମର ଭଦ୍ର କନ୍ୟା? ଥୁ, ଛି!
ତମକୁ ଟିକେ ଲାଜ ମାଡୁନି? ଦେବା ଭଳିଆ ପୁଅ ମୁଣ୍ଡରେ ତମେ ଦୋଷ ନ ଦଉଛ?
ତାପରେ ବି ଭାଇ ରୁଚିକୁ ଖୋଜିବାକୁ ଯାଇଛି, ଆପଣ ତ ତାକୁ ଧନ୍ୟବାଦ ଜଣାଇବା କଥା। ତାପରେ ବି ଆପଣ ମୋ ଭାଇକୁ ଇଆଡୁ ସିଆଡୁ କହୁଛନ୍ତି।
କଣ ହେଲା? ମୁଁ ମିଛ କହୁଛି? ତମ ଭାଇ ତ ସେଦିନ କିନ୍ତୁ ବାପା,
ବୋହୂ, ଟିକେ ଚୁପ୍ ରୁହ।
ମୁଁ କହିଲି ନା ତମେ ଟିକେ ଚୁପ୍ ରୁହ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ବି ଦୟାକରି ଟିକେ ଚୁପ୍ ରୁହନ୍ତୁ। ଏମିତିରେ ବି ଆମେ ବହୁତ ଚିନ୍ତାରେ ଅଛୁ। ଗୋଟେ ପଟେ ଅଛୁ ଜୀବନରେ ଏତେ ସମସ୍ୟା, ସେପଟେ ଗୋପୁ ଘର ଛାଡ଼ି ଚାଲି ଯାଇଛି, ଆଉ ଏବେ ଆମ ରୁଚିକୁ କିଏ କିଡନାପ୍ କରିନେଇଛି, ପୁଣି ପ୍ରିୟମନ୍ତାଙ୍କ ଦେହ ବି ଖରାପ। ମୋର ଆପଣମାନଙ୍କୁ ଅନୁରୋଧ, ଆପଣ ଆଉ ସମସ୍ୟା ସୃଷ୍ଟି କରନ୍ତୁନି। ଆପଣମାନେ ଦୟାକରି ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆପଣମାନେ।
ଯିବି? କୁଆଡ଼େ ଯିବି? କ'ଣ ପାଇଁ ଯିବି? କାହିଁକି ଯିବି? ମୋ ପୁଅ ନ ଆସିବା ଯାଏ ମୁଁ ଏଠୁ ଯିବିନି, ମୁଁ ଏଇଠି ବସିକି ରହିବି।
ହଁ, ମୋ ଭାଇ ନ ଆସିଲା ଯାଏ ମୁଁ କୁଆଡ଼େ ବି ଯିବିନି, ମୁଁ ବି ଏଇଠି ବସିକି ରହିବି। ଆପଣଙ୍କ ପାଇଁ ଆପଣଙ୍କ ପରିବାର ଯେମିତି ବଡ଼, ମୋ ପାଇଁ ମୋ ଭାଇ ଠିକ୍ ସେମିତି ବଡ଼। ଆମର ଡର ଇଏ ମୋ ଭାଇକୁ ପୋଲିସ ଚକରେ ବି ଫସେଇ ଦେଇପାରନ୍ତି, ତେଣୁ ମୋ ଭାଇ ନ ଆସିବା ପର୍ଯ୍ୟନ୍ତ ଆମେ ଏଠୁ କୁଆଡ଼େ ବି ଯିବୁନି।
ଏ କ୍ରିମିନାଲ ମାନଙ୍କୁ ଧରିବାରେ ଆମକୁ ସାହାଯ୍ୟ କରିଥିବାରୁ ଧନ୍ୟବାଦ। ଆଜିକାଲି ତ କମ୍ ଲୋକ ଅଛନ୍ତି ଯିଏ ନିଜ ଜୀବନକୁ ବାଜି ଲଗେଇ ଅନ୍ୟ ଜୀବନ ବଞ୍ଚେଇଥାନ୍ତି।
ମୁଁ ଆଉ କାହା ଜୀବନ ବଞ୍ଚେଇନି ସାର୍, ରୁଚି ତ ମୋ ନିଜର, ସେ ମୋ ଝିଅ ଭଳିଆ, ତା ପାଇଁ ମୁଁ ମୋ ଜୀବନ ବି ଦେଇପାରିବି।
ଠିକ୍ ଅଛି, ମୁଁ ଏବେ ଆସୁଛି।
ସରି ଦେଵ୍, ମୁଁ ତୁମକୁ ଭୁଲ ବୁଝୁଥିଲି, ବହୁତ ରାଗିଥିଲି ତମ ଉପରେ, କେଜାଣି କେତେ କ'ଣ ତମକୁ କହିଗଲି। ହେଲେ ତମେ ମୋ ଝିଅ ଜୀବନ ବଞ୍ଚେଇବାକୁ ନିଜ ଜୀବନକୁ ବାଜି ଲଗେଇଦେଲ। ମତେ କ୍ଷମା କରିଦେ ମୋ ଭାଇ।
ତମେ ମୋତେ ଭାଇ ବୋଲି କହିଲ, ମୋ ପାଇଁ ସେତିକି ହିଁ ଯଥେଷ୍ଟ।
ରୁହ,
ତମେ ଏମିତି କେମିତି ଯାଇପାରିବ? ତମ ହାତରୁ ତ ରକ୍ତ ବାହାରୁଛି, ତମକୁ ତ ଡାକ୍ତରଖାନା ଯିବାକୁ ପଡିବ। ଘରେ ସମସ୍ତେ ତମ ଅପେକ୍ଷା କରୁଛନ୍ତି। ତମେ ମୋ ସାଙ୍ଗରେ ଆମ ଘରକୁ ଚାଲ।
ତମେ ମୋତେ ତମ ଘରକୁ କେମିତି ଡାକୁଛ?